କୌଣସି thank you କହିବନି। ସାରା ଦିନ ଖାଲି thank you, thank you, thank you. କୌଣସି thank you କହିବନି ମତେ। Thank you ଜମା କହିବ ନାହିଁ ମତେ।
ସ୍ୱୟମ୍ଭୁ, କଣ ହେଇଛି ତମର? ସ୍ୱୟମ୍ଭୁ,
ଆଜିଠାରୁ କେବଳ I love you ବୋଲି କହିବ।
କଣ କହିଲ? ରୁହ ରୁହ, ଦଉଛି ତମକୁ। ତମେ ନା ବହୁତ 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 ବେଶୀ ବଦମାସ ହେଇଗଲଣି।
ଜାଗୃତି, ରୁହ, ରହିଯାଅ।
ତୁ କଣ ମେହେନ୍ଦୀର ଶତ୍ରୁ? କହ, ନିଜ ମା ପେଟ ଭଉଣୀର ଶତ୍ରୁ? ତୁ କାହିଁକି କିଛି କହିଲୁନି ମତେ? ଆଗେ କହ, ତୁ କାହିଁକି କିଛି କହିଲୁନି? ଆଉ ଆରାଧନା, ଉପାସନା, ତମେ ମାନେ କେମିତିକା? ତମେ ମାନେ ବି ମତେ କିଛି କହିଲନି କିରେ? ଚୁପ୍ ହେଇକି ରହିଛ କାହିଁକି? କୁହ, କିଛି କହିଲନି କାହିଁକି?
ମତେ କହିଲେ କଣ ହବ? ତମ ଝିଅ ତ ମନା କରିଥିଲା ନା, ଆଈ ବି ମନା କରିଥିଲେ। ଏମାନଙ୍କ ବିରୁଦ୍ଧରେ ଗଲେ ମୋର କଣ ବେକ ରହିବ?
ଆରେ ହଁ, ତମ ନିଜ ଝିଅ ତ କିଛି କହିଲାନି। କେତେ ଥର କହିଲୁ, ବାରମ୍ବାର କରି କହିଲୁ, କିଛି ଉତ୍ତର ବି ଦେଲାନି। ଆଉ ସେପଟେ ଥିଲେ ଆଈ, ଆଈ ତ ଆମକୁ ପାଟି କରି ଚୁପ୍ କରେଇଦେଲେ ଏକଦମ।
କିରେ, ତୁ ଚୁପ୍ ହେଇକି କାହିଁକି ଥିଲୁ? କାହିଁକି କିଛି ଜଣେଇଲୁନି? କହ, କାହିଁକି ଚୁପ୍ ହେଇକି ଥିଲୁ? ତୁ କାହିଁକି ଜଣେଇଲୁନି? ମୋ ଜ୍ୱାଇଁକୁ ଜାଗୃତି ବାହାରେ ରହି ଫୋନ କରୁଛି, କାହିଁକି ଜଣେଇଲୁନି?
ଦେଖ ମମ୍, ତମେ ହେଲ ମେହେନ୍ଦୀର ମା। ତମେ ବୁଝିବା ଦରକାର ଯେ ତମେ ଏ ବିଷୟରେ ପାଟିତୁଣ୍ଡ କଲେ ତମେ ବଦନାମ ହବ, ତମ ଝିଅ ବି ବଦନାମ ହବ।
କୋଉ ଝିଅର ବଦନାମ ହବ? କୋଉ ଝିଅର ବଦନାମ ହବ? ମେହେନ୍ଦୀର ବଦନାମ ହବ?
ଜାଗୃତି କଥା କହୁଛି।
ଜାଗୃତି ମୋ ଝିଅ ନୁହେଁ, ସିଏ ମୋର ସାବତ ଝିଅ।
ଯାହା ହେଲେ ବି ତମ ଝିଅ, ଦେବୁ ସାମଲଙ୍କ ଝିଅ, ମୋର ସେ ଭଉଣୀ ହବ। ମମ୍, ତମକୁ ଏଇଟା ବୁଝିବାକୁ ହବ। ଆଉ ମୁଁ ଯେତେ ଦୂର ଜାଗୃତିକୁ ଜାଣିଛି, ସିଏ ଏମିତି କୌଣସି କାମ କରିନଥିବ ଯୋଉଥିପାଇଁ ଆମର ସମ୍ମାନ ନଷ୍ଟ ହବ।
ବା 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 ବା, ଦେଖ ଦେଖ ତମର ଏଇ ଝିଅକୁ, ଏଇ ଝିଅ ତ ଜାଗୃତି ପାଇଁ ମରି ଯାଉଛି।
ଟିକେ ବେଶୀ ହେଇଯାଉନି? କିଛି ନ ଜାଣିଲା ଭଳି କାହିଁକି ହଉଛୁ ତୁ? ମେହେନ୍ଦୀକୁ ଛାଡ଼ି ଜାଗୃତିକୁ ଅପା ବୋଲି ତୋର ସପୋର୍ଟ କରିବାଟା ଠିକ୍ ଲାଗୁନି ମତେ ବୋଧହୁଏ।
ଠିକ ଭୁଲ ଏଥର ମୁଁ ବୁଝେଇଦେବି, ମୁଁ ବୁଝେଇଦେବି।
ମମ୍, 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 ମୋ କଥା
ଫୋନଟା ମତେ ଦେ। ମୁଁ କୌଣସି କଥା ଶୁଣିବିନି, ଫୋନଟା ମତେ ଦେ।
ଶୁଣ, ପାପା ଆସିଯାଆନ୍ତୁ, ଆମେ ବସି କଥା ହବା।
କୋଉ କଥା କହିବୁ ତୁ? କୋଉ କଥା କହିବୁ? ତୋର ବୟସ କେତେରେ? ଏତେ ବଡଙ୍କ ଭଳି କି କାହିଁକି ହଉଛୁ? ଦେ ଫୋନ। ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି ମୁଁ। ସଂସାରରେ କଣ ସବୁ ହୁଏ ତୁ କଣ ଜାଣିଛୁ? ତୁ ଯୋଉ ମଝିରେ ପଡି ଏତେ କଥା କହୁଛୁ, କଣ ଜାଣିଛୁ ତୁ? ମୁଁ ଜାଣିଛି ଜାଗୃତି ତାଙ୍କ ଘରକୁ ଜାଣି ଶୁଣି ଯାଇଛି। ସେ ଘରକୁ ଜାଗୃତି ଯାଇଛି କିଛି ଉଦ୍ଦେଶ୍ୟ ରଖିକି, ମୋ ଝିଅକୁ କେବଳ ହଇରାଣ କରିବା ପାଇଁ।
ଅସଲ କଥାଟା ତ କହିନି, ନହେଲେ ତମ ଆଖି ପୁଣି ଧୋକା ଖାଇଗଲା।
ମାନେ?
ନା ମାନେ ତମେ ଏତେ ଅଭିଜ୍ଞ ହେଇ ତମ ଆଖି ଧୋକା ଖାଇଗଲା। ବରଣ କରିବା ସମୟରେ ଜାଗୃତିର ହାତରୁ ବରଣ ଡାଲା ପଡି ଯାଇଥିଲା। ସେ ବରଣ କରିବାକୁ ଗଲା କାହିଁକି? ଆଉ ତମ ଜ୍ୱାଇଁକୁ ଦେଖି ବରଣ ଡାଲା ପଡ଼ିଗଲା କାହିଁକି? ଏଇ ପ୍ରଶ୍ନ ତ ତମେ ପଚାରିନ।
ଏଇ କଥାଟା ତ ମୁଁ ଏତେ ଦିନ ଯାଏ ଭାବି ନଥିଲି।
ମମ୍, ମମ୍, ମୋ କଥା ଟିକେ ଶୁଣ। ମମ୍, ତମେ ପିସିଙ୍କ କଥାରେ କିଛି ବି କରନି। ମମ୍, ମୋ କଥା ଟିକେ ଶୁଣ। ତମେ କୌଣସି ଷ୍ଟେପ୍ ନିଅନି। ମମ୍, ମୋ କଥା ଟିକେ ଶୁଣ, ତମେ ବୁଝ। Mom, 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 please mom, call କରନି। ମମ୍, ଶୁଣ।
ହଁ, କିଏ କହୁଛନ୍ତି?
ମୁଁ ଶକୁନ୍ତଳା କହୁଛି।
ଓ ହଁ, କୁହନ୍ତୁ, କେମିତି ଅଛନ୍ତି? ଦିନେ ଆସନ୍ତୁ, ବସିକି ଗପସପ ହବା।
ଗପ?
ଝିଅ ଆଉ ଜ୍ୱାଇଁଙ୍କୁ ଅଷ୍ଟମଙ୍ଗଳାରେ ଟିକେ ପଠେଇଲେନି, ଆଉ ଆପଣଙ୍କ ଘରକୁ ଯାଇ ମୁଁ ଗପସପ କରିବି?
ଆପଣ ବୋଧେ କୌଣସି କାରଣରୁ ଏକ୍ସାଇଟେଡ୍ ଅଛନ୍ତି। ଆପଣଙ୍କର କଥାରୁ ଅନ୍ୟ ପ୍ରକାରର ଗନ୍ଧ ପାଉଛି ମୁଁ।
ଆପଣଙ୍କ ଘରେ ଜାଗୃତି ଏପର୍ଯ୍ୟନ୍ତ କାହିଁକି ପଡ଼ି ରହିଛି? କଣ ହେଲା, ଜବାବ ଦିଅନ୍ତୁ। ଆପଣଙ୍କୁ ବାରମ୍ବାର କରି କହିବା ସତ୍ତ୍ୱେ ବି କାହିଁକି ତାକୁ ତଡୁନାହାନ୍ତି? କଣ ଇଣ୍ଟରେଷ୍ଟ ଅଛି କୌଶିକୀ ମହାନ୍ତିର? କଣ ଇଣ୍ଟରେଷ୍ଟ ରାଜନାଥ ମହାନ୍ତିଙ୍କର ଏପର୍ଯ୍ୟନ୍ତ ଜାଗୃତି ଆପଣଙ୍କ ଘରେ ପଡ଼ି ରହିଛି?
ଆପଣଙ୍କ ଝିଅ, ଆପଣ ଆସି ନେଇଯାଆନ୍ତୁ।
ମୁଁ ବାରମ୍ବାର ତାକୁ କହିଥିଲି ଚାଲିଯିବାକୁ। ବାରମ୍ବାର ସେ ସେତେ ଥର ମତେ କହିଛି ଯେ କୌଶିକୀ ମହାନ୍ତି ଆଉ ରାଜନାଥ ମହାନ୍ତିଙ୍କର ପ୍ରଶ୍ରୟ ପାଇ ଅଛି ଆପଣଙ୍କ ଘରେ। କାହିଁକି, କଣ ପାଇଁ ପ୍ରଶ୍ରୟ? ତାର କାରଣଟା କୁହନ୍ତୁ ଆପଣ, କାରଣଟା କଣ?
ଆପଣ ଯୋଉଭଳି କଥା ହଉଛନ୍ତି ମୋ ସହିତ, ଆପଣଙ୍କ କଥାରେ ମତେ ମେହେନ୍ଦୀର ଭଏସ ଶୁଭୁଛି।
ତାର କାରଣ ମୁଁ ମେହେନ୍ଦୀର ମା।
ଆଉ ମୁଁ ତାର ଶାଶୁ ମା। ବାହାଘର ହେଇସାରିଛି ଆପଣଙ୍କ ଝିଅର, ଦାୟିତ୍ୱ ଏବେ ମୋର।
ସେମିତି କଥା କହୁଛନ୍ତି ଯଦି, ତେବେ ଜାଗୃତିକୁ ଏବେ ସେଇଠୁ ତଡ଼ି ଦିଅନ୍ତୁ।
ଏତେ ସହଜ ନୁହେଁ। ଆଉ ଆପଣ ମୁଣ୍ଡ ଥଣ୍ଡା ରଖନ୍ତୁ। ଆମମାନଙ୍କ ସହିତ ଆପଣ ଏଭଳି ଆଚରଣ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କାହାର ଫୋନ୍?
ମୋ ପାଖକୁ କାହାର ଫୋନ୍ ଆସିଛି ସେଇଟା ଜାଣିବାର ଅଧିକାର ତମର ନାହିଁ ଜାଗୃତି। ତୁମେ ଏ ଘରର କେହି ନୁହଁ। ଜବରଦସ୍ତି ଚେଷ୍ଟା କରୁଛ ଏ ଘରେ ରହିବା ପାଇଁ, କାହିଁକି ମୁଁ ଜାଣିନି। ବାରମ୍ବାର କହିବା ସତ୍ତ୍ୱେ ବି ରାଜନାଥ କୌଶିକୀ କାହିଁକି ତମକୁ ଏଠି ରହିବାକୁ ଦଉଛନ୍ତି ମୁଁ ବୁଝିପାରୁନି। କାହିଁକି ଯେ ତମକୁ ବାହାର କରି ଦଉନାହାନ୍ତି ସେଇଟା ବି ମୁଁ ବୁଝିପାରୁନି।
ସବୁ ବୁଝିପାରିବେ ଧୀରେ ଧୀରେ। ଫୋନ୍ଟା ଦିଅନ୍ତୁ।
ମୋ ଫୋନ୍ ତମେ ନବ? ମତେ ନା ଆଶ୍ଚର୍ଯ୍ୟ ଲାଗୁଛି ତମର ସାହସଟା ଦେଖି।
ସାହସ ନୁହେଁ, ଏଇଟା ମୋ ମାଙ୍କର ଫୋନ୍। ମୁଁ ଆପଣଙ୍କ କଥାଗୁଡ଼ିକ ଶୁଣିପାରିଛି। ମୋ ମା ଯଦି ଆପଣଙ୍କ ସହିତ କିଛି ଖରାପ ଆଚରଣ କରିଥିବେ, ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି। ଫୋନ୍ଟା ଦିଅନ୍ତୁ ପ୍ଲିଜ୍, ଭରସା କରିପାରିବେ। ହଁ ମା।
ଏଇ ଜାଗୃତି, ତୁ ତାଙ୍କ ଘରେ ବସିକି ଏବେ କଣ କରୁଛୁ କହ? କାହିଁକି ଯାଇଛୁ ତାଙ୍କ ଘରକୁ? ତୁ ମୋ ଝିଅର ସଂସାର ଭାଙ୍ଗିବାକୁ ଚାହୁଁଛୁ, ଠିକ ନା? ମୁଁ ତତେ କହୁଛି, ତୁ କେବେ ବି ସୁଖୀ ରହିପାରିବୁନି, ତୋର ସର୍ବନାଶ ହବ କହିଦଉଛି।
ମୋର ସର୍ବନାଶ ହଉ, ତମ ଝିଅର ସର୍ବନାଶ ନ ହେଲେ ହିଁ ଭଲ।
କଣ କଣ କହିଲୁ ତୁ? ତୁ ମତେ ଧମକ ଦଉଛୁ?
ଧମକ ନୁହେଁ ମା।
ହଁ ହଁ, ଧମକ ଦଉଛୁ, ଧମକ ଦଉଛୁ ତୁ। ଏ ଶୁଣ, ତୁ ମୋ ଜ୍ୱାଇଁକୁ ଫୋନ କରିଛୁ? ମତେ ଗୋଟେ କଥା କହିଲୁ, କଣ ସମ୍ପର୍କ ଅଛି ତମ ଭିତରେ? କଣ ହେଲା, ଚୁପ୍ ହେଇକି ରହିଲୁ କାହିଁକି? କହ, କଣ ସମ୍ପର୍କ ଅଛି?
ଆଉ କୁତ୍ସିତ କଥା କୁହନି ମା। ମାଙ୍କ ଠାରୁ ଝିଅମାନେ ଶିଖନ୍ତି, ଆଉ ତମ ଠାରୁ ମେହେନ୍ଦୀ ଶିଖିଛି।
ଏ ତୁ ଚୁପ୍ କର। ବଡ ବଡ କଥା, ମୋ ପାଖରୁ ମେହେନ୍ଦୀ ଶିଖିଛି। ମୁଁ ତୋ ସହିତ କିଛି କଥା ହବାକୁ ଚାହୁଁନି। ତୁ ଏବେ ମେହେନ୍ଦୀ ଶାଶୁଙ୍କୁ ଫୋନଟା ଦେ, ଫୋନଟା ଦେ।
ଦଉଛି, ତେବେ ତମେ କୌଣସି ଖରାପ ବ୍ୟବହାର କରିବନି। ନିଅନ୍ତୁ।
ହ୍ୟାଲୋ।
ମୁଁ ମୋ ଝିଅ ପାଖକୁ ଯିବି, ମୁଁ ମୋ ଝିଅ ସାଙ୍ଗରେ ଯାଇ କଥାବାର୍ତ୍ତା ହେବି। ମେହେନ୍ଦୀ ଉତ୍ସବର ସ୍ତ୍ରୀ, ଆଉ ଉତ୍ସବ ସ୍ତ୍ରୀ ହବାର ଅଧିକାର ଯେମିତି ମେହେନ୍ଦୀର କୌଣସି ପରିସ୍ଥିତିରେ ନଷ୍ଟ ନ ହୁଏ, ସେଇଟା ବୁଝିବାର ଦାୟିତ୍ୱ ଆପଣଙ୍କର। ଆଉ ବାକି ରହିଲା ଜାଗୃତି କଥା, ମୁଁ ତା ବାପାଙ୍କ ସାଥିରେ କଥା ହେବି, ତାପରେ ସେ ଘରୁ ଟାଣି ଘୋଷାରି ଘୋଷାରି ତାକୁ ବାହାର କରିବି। ଆପଣ ଆଦୌ ଚିନ୍ତା କରନ୍ତୁନି। ମୋ ଝିଅର ସଂସାରରେ ମୁଁ କାହାର ନଜର ପଡିବାକୁ ଦେବିନି, କାହାର କୁ ନଜର ପଡିବାକୁ ଦେବିନି, ଜମା ବି ଦେବିନି।
କୁ ନଜର କାହାର?
ଆଉ କାହାର, ସେଇ ଜାଗୃତିର।
ଗାଧେଇ ସାରିଲଣି?
କାହିଁକି?
ଗାଧୁଆ ପାଧୁଆ କରିନିଅ, ତମର ତ ଆଜି କନ୍ୟାଖିଆ ନା।
ତମେ କଣ ସତକୁ ସତ କନ୍ୟାଖିଆ ଭାତ କରିବ ନା କଣ?
ହଁ, ସବୁ ବ୍ୟବସ୍ଥା ହେଇଯାଇଛି, ଖାଲି ଯାଇକି ରୋଷେଇଟା ଯାହା ବସେଇବି।
ସତରେ? ତମେ ତାହେଲେ ନିଜେ ରୋଷେଇବାସ କରିବ?
ହୁଁ।
ଇଏ କଣ, କୌଶିକୀ ମହାନ୍ତି ରୋଷେଇ କରିବେ?
ଜାଗୃତିର ବାହାଘର ବୋଲି କଥା, ତାର କନ୍ୟାଖିଆ, କୌଶିକୀ ମହାନ୍ତି ରୋଷେଇ ତ କରିବ ନିଶ୍ଚୟ।
ଆଚ୍ଛା, ତେବେ କେତେ ଦିନ ପରେ ଡଙ୍କି କରଛଲି ଧରୁଛ?
ବହୁତ ଦିନ ପରେ। ପ୍ରକୃତରେ ଏସବୁର ଦରକାର ପଡ଼ିନି, ଦେଖୁଛ ତ ବହୁତ କାମର ଲୋକ ଅଛନ୍ତି, ଡ୍ରାଇଭର ଅଛି, ସେଫ୍ ଅଛି, ସମସ୍ତେ ଅଛନ୍ତି। ଚାହିଁଲେ ତମେ ବି କିଛି ପାର୍ଟ ଟାଇମ୍ କାମ କରିପାରିବ। ଆମେ କିନ୍ତୁ ଭଲ ସାଲାରୀ ଦବୁ।
ଜାଣିଛି ତମର ବହୁତ ଗୁଡ଼େ ଟଙ୍କା ଅଛି, ସାଲେରୀ ଦେଇପାରିବ, କିନ୍ତୁ ମତେ ଆପଏଣ୍ଟମେଣ୍ଟ ଦବାର କ୍ଷମତା ତମ କମ୍ପାନୀର ନାହିଁ, ଆଉ ତମର ଏ ମହାନ୍ତି ହାଉସର ବି ନାହିଁ। ହଉ ଛାଡ଼ ସେ କଥା। ତେବେ ତମେ ଯୋଉ ଏତେ ରୋଷେଇବାସ କରିବ, ସେ ଖାଦ୍ୟ ପାଟିରେ ଦେଇହବ ତ?
ହୁଁ, ମନ ଭରି ତମେ ଖାଇବ। ତମର କନ୍ୟାଖିଆ ହବ, ତାପରେ ତମର ମେହେନ୍ଦି ହବ, ତାପରେ ଦିଅ ମଙ୍ଗୁଳା ହବ, ଫାଇନାଲି ବାହାଘର ହବ। ଆଣ୍ଡ I am sure, ବାହାଘର ବେଦୀରୁ ତ ତମେ ନିଶ୍ଚୟ ପଳେଇବ। ତମର ଯେତେ ସବୁ ଖେଳ ଏଇ ବାହାଘର ମଣ୍ଡପରେ ଶେଷ ହେଇଯିବ।
କାହିଁକି?
ଜାଗୃତି, ତମେ ସ୍ୱୟଂଭୂର ସ୍ତ୍ରୀ ନୁହଁ। ଜାଗୃତି, ଏଇଟା ପୁରା ଗୋଟେ ରଚା ଯାଇଥିବା ନାଟକ। ତମେ ରାଜନାଥ ମହାନ୍ତିଙ୍କର ଗୋଟିଏ ଗୋପନ ଖବର ଜାଣିପାରିଛ। ହୁଏତ ସେଥିପାଇଁ ତମେ ଆମକୁ ବ୍ଲାକମେଲ କରିବାକୁ ଚେଷ୍ଟା କରିବ, କିନ୍ତୁ ବିଶ୍ୱାସ କର କିଛି ଲାଭ ହବନି। ତମର ବାହାଘର ଦିନ କୋଉଟା ସତ ଆଉ କୋଉଟା ମିଛ ସେଟା ସମସ୍ତଙ୍କ ସାମ୍ନାରେ କ୍ଲିୟର ହେଇଯିବ। ଆଉ ଥରେ ଯଦି ପ୍ରମାଣିତ ହେଇଯାଏ ଯେ ତମେ ସ୍ୱୟଂଭୂର ସ୍ତ୍ରୀ ନୁହଁ, ତାପରେ ଧରିନେବି ଯେ ତମେ ଯୋଉ ଗପଟା ରଚନା କରିଛ, ସ୍ୱୟଂଭୂ ରାଜନାଥ ମହାନ୍ତିଙ୍କ ପୁଅ, ସେଇଟା ମିଛ। ଗୋଟିଏ ମିଛ ପାଇଁ ଆଉ ଗୋଟିଏ ମିଛ, ତାପରେ ଆଉ ଗୋଟିଏ ମିଛ।
ଅପା।
କଣ?
ରୋଷେଇ ଘରେ ସବୁ କିଛି ରେଡି ହେଇଯାଇଛି।
ତୁ ଯା, ମୁଁ ଆସୁଛି।
ଏସବୁ କି ନାଟକ କରୁଛୁ? ଜାଗୃତିକୁ ଏଇ ଘରକୁ ଆଣିଲୁ, ସ୍ୱୟଂଭୂର ସ୍ତ୍ରୀ ସିଏ, ତାର ଆଉ ଥରେ କନ୍ୟାଖିଆ କରଉଛୁ, ବାହା କରିବାକୁ ଚେଷ୍ଟା କରୁଛୁ, କାରଣଟା କଣ?
ପ୍ରୀତି, କୌଶିକୀ ମହାନ୍ତି ଯାହା ବି କରେ ତାର କୌଣସି ନା କୌଣସି କାରଣ ଥାଏ। ୱିଦାଉଟ୍ ରିଜନ୍ କୌଶିକୀ ମହାନ୍ତି କିଛି ବି କରେ ନା। ସେଇଟା ମୋର ହ୍ୟାବିଟ୍ ବି ନୁହଁ।
ଏଠି କଣ ହଉଛି? ହଁ, ମୁଁ ତ କିଛି ବି ବୁଝିପାରୁନି। ଅସୁବିଧାଟା କୋଉଠି?
ନା, ଅସୁବିଧା ତ କୋଉଠି ବି ନାହିଁ। ଏହି ଆମର ବାହାଘରଟା ତ ମନ୍ଦିରରେ ହେଇଥିଲା, ତେଣୁ ସେ ଚାହୁଁଛନ୍ତି ଯେ ବାହାଘରଟା ସାମାଜିକ ଭାବରେ କରିବା ପାଇଁ। ଏହା ଆଉ କଣ?
ତମେ ମତେ କଣ ଭାବୁଛ? ମୁଁ କଣ ଘାସ ଖାଇ ଆସିଛି ନା କଣ?
ନା।
ତମେ ଏଇ ଘରେ କୌଣସି ଗୋଟେ ସ୍କିମ୍ ନେଇ ପଶିଛ, ସେଇଟା ମୁଁ ବୁଝିପାରୁଛି। ଏଇ ବାହାଘର ସହିତ ତାର ଏକ ଯୋଗସୂତ୍ର ଅଛି। କିଛି ତ ଗୋଟେ ଘଟଣା ଘଟୁଛି, ସେ କଥା ଆମେ କେହି ଜାଣିପାରୁନୁ। ଜାଗୃତି, ସତଟା ପର୍ଦ୍ଦାଫାଶ ହବ ନିଶ୍ଚୟ।
ମୁଁ ବି ତ ସେଇଆ ଚାହୁଁଛି, ସତଟା ପର୍ଦ୍ଦାଫାଶ ହଉ। ହ୍ୟାଲୋ।
ଜସ୍।
ଶ୍ରବଣ ଆସିକି ପହଞ୍ଚି ଯାଇଛି, ତମେ ତମର କାମ ଆରମ୍ଭ କରିଦିଅ।
ହଁ, ଆସୁଛି। ମତେ ଜଣେ ସ୍ପେଶାଲି ନିମନ୍ତ୍ରଣ କରିଛନ୍ତି, ଇନଭିଟେସନ। ସେଇଠି ପେଟ ଭର୍ତ୍ତି କରି ଖାଇ ମୁଁ ଆସୁଛି। ମୋର କନ୍ୟାଖିଆ ଭାତ। ମୁଁ ଯାଉଛି, ଯାଇ ଗାଧେଇ ଆସୁଛି। ନୂଆ ଲୁଗାପଟା ପିନ୍ଧି କନ୍ୟାଖିଆ ଭାତ ଖାଇବାକୁ ବସିବ ଏ ଜାଗୃତି। ଆଜି ଯଦି ସତରେ ମୋର କନ୍ୟାଖିଆ ଭାତ ହେଇଥାନ୍ତା, ଏମିତି ମିଛ ଅଭିନୟ ନ କରି ମୁଁ ବି ଅନ୍ୟ ସାଧାରଣ ଝିଅଙ୍କ ଭଳି ବାହା ହେଇ ଘର ସଂସାର କରିଥାନ୍ତି। ବେଳେବେଳେ ଭାରି ଇଚ୍ଛା ହୁଏ, ମା ତମେ କୋଉଠି ଅଛ ମା ମୁଁ ଜାଣିନି, କିନ୍ତୁ ଏବେ ଫିଲ୍ ହଉଛି ଗୋଟେ ମା ମୋ ଜୀବନରେ ସତରେ ଦରକାର ଥିଲା। ଏକା ଏକା ମୁଁ ବଡ଼ ହେଇଗଲି, ଆଉ ବଡ଼ ହେଲା ପରେ ଦେଖିଲି ସେଇ ଏକା ହିଁ ରହିଯାଇଛି। ସ୍ୱୟମ୍ଭୁ, ତମେ ବୁଝିପାରୁନ, ମୁଁ ଏଠି ବସି ବସି ପୁରା ଟେନସନ ହେଇଯାଉଛି। ଆଉ ତମକୁ ନା ପାଖରେ ପାଇଥିଲେ ମୁଁ ପୁରା ମାରି ପକେଇଥାନ୍ତି। ତମେ ଚିହ୍ନିନ ମତେ, ତମେ ଚିହ୍ନିନ ମତେ। ମୁଁ ତମକୁ ସାମ୍ନାରେ ପାଇଥିଲେ ମାରି ପକେଇଥାନ୍ତି। ମତେ ଏବେ ଶାଢ଼ୀ ଚେଞ୍ଜ କରିକି କନ୍ୟାଖିଆ ଭାତ ଖାଇବାକୁ ଯିବାକୁ ପଡିବ। ଭଲ ଲାଗୁନି ମତେ, ଖୁବ ଟେନସନ ଲାଗୁଛି। ତମେ ଆସ, ମୁଁ ତମକୁ ମିଠା ଖୁଆଉଛି, ଦହି ଖୁଆଉଛି, ରାଜଭୋଗ ଖୁଆଉଛି, ଆସ ତମେ।
ଟେନସନ କଣ ପାଇଁ? କନ୍ୟାଖିଆ ଭାତ ଖାଇବାକୁ କଣ ପାଇଁ ଟେନସନ?
ନା ନା, ଟେନସନ କଣ ପାଇଁ?
ଏ ମା, ତମେ ତ ସ୍ୱୟମ୍ଭୁକୁ କହୁଥିଲ ତମେ କୁଆଡେ ଟେନସନରେ ଅଛ। ଘଟଣା କଣ କହିଲ? ବାହା ତ ତମେ ସେଇ ଜଣକୁ ହବ, ତାହେଲେ ଟେନସନ କଣ ପାଇଁ?
ସେସବୁ କିଛି ନାହିଁ। ଆପଣ ହଠାତ୍ ଏଇ ରୁମ୍ରେ?
ତାକୁ ପଚାରୁଛ? ସିଏ ଏଠିକି କାହିଁକି ଆସିଛି? ସେ ଏ ଘରର ସବୁ ଜାଗାକୁ ଯାଇପାରିବ। ସିଏ ଏ ଘରର ଝିଅ ଜାଗୃତି। କୌଶିକୀ ଏଇ ଶାଢ଼ୀଟା ତମକୁ ଦବା ପାଇଁ କହି ପଠେଇଲା। ଏ ଶାଢ଼ୀଟା ପିନ୍ଧି ତମକୁ କନ୍ୟାଖିଆ ଭାତ ଖାଇବାକୁ ପଡ଼ିବ। ଧର। ଖୁବ୍ କଷ୍ଟଲି ଶାଢ଼ୀ, ଟିସ୍ୟୁ ବନାରସୀ। ଏତେ କଷ୍ଟଲି ଶାଢ଼ୀ ବୋଧେ ତମେ ଆଗରୁ କେବେ ପିନ୍ଧି ନଥିବ।
ହଁ, ଆମ ଘରେ ଯେତେବେଳେ ଅଛ ତ ସେତେବେଳେ କଷ୍ଟଲି ଜିନିଷ ପାଇବ। ଏଇଠି ଶସ୍ତା ଜିନିଷପତ୍ର ମିଳିବ କୋଉଠୁ? ସ୍ୱୟମ୍ଭୁ ଆଉ ଜାଗୃତି ଛଡ଼ା।
ମିସେସ୍ ପ୍ରୀତି, ଆପଣ ଠିକ ଭାବରେ କଥା କୁହନ୍ତୁ।
ଆଙ୍ଗୁଠି ତଳକୁ କରି କଥା କୁହ।
ତମର ଏତେ ବଡ଼ ସାହସ କେମିତି ହଉଛି କହିଲ? ତମେ ତାକୁ ଆଙ୍ଗୁଠି ଦେଖାଉଛ? ନା ନା, ମୁଁ କିନ୍ତୁ ଲକ୍ଷ୍ୟ କରୁଛି ତମର ବହୁତ ବେଶୀ ସାହସ। କାହିଁକି? ମତେ ସତ କଥାଟା କୁହ ନା। କୌଶିକୀ ତ ଜମା ହେଲେ ବି ମୁହଁ ଖୋଲୁନି, ତମେ ଅନ୍ତତଃ କିଛି କୁହ। କିଛି ତ ବୁଝିପାରୁନୁ ଆମେ। ଏଇ ଯୋଉ ତମର ବାହାଘର କାହାଣୀଟା କଣ ଏଇଟା କୁହ ନା। ମୁଁ ତ କିଛି ହେଲେ ବୁଝିପାରୁନି, ବିଶ୍ୱାସ କର କିଛି ବି ବୁଝିପାରୁନି ମୁଁ। ବେଳେବେଳେ ଦେଖୁଛି ତମେମାନେ ଲୁଚି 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 ଫୁସୁରୁ ଫୁସୁରୁ ହଉଛ। ସବୁବେଳେ ଗୋଟେ କିଛି ଲୁଚେଇବାର ଟେଣ୍ଡେନ୍ସି ମୁଁ ଦେଖିପାରୁଛି। ଅସୁବିଧାଟା କଣ?
କୌଣସି ଅସୁବିଧା ନାହିଁ, ଆପଣ ଯାଆନ୍ତୁ, କୌଶିକୀ ମହାନ୍ତିଙ୍କୁ ଯାଇ ହେଲ୍ପ କରନ୍ତୁ। ତାଙ୍କୁ ବହୁତ ରୋଷେଇବାସ କରିବାକୁ ପଡୁଛି ତ, ବିଭିନ୍ନ ପ୍ରକାର ଖାଦ୍ୟ ରାନ୍ଧିବାକୁ ପଡିବ। ଆପଣ ଯାଆନ୍ତୁ।
କୌଶିକୀ ଯାହା କରେ ସେଇଟା ବହୁତ ଭଲ ଭାବରେ କରେ।
ସତ ନା କଣ?
ହଁ, ସତ।
ଆଉ ସେଇଥିପାଇଁ ହିଁ ସେ ଆଜି ଏଇ ଜାଗାରେ ଆସି ପହଞ୍ଚିଛି।
ଆଉ ସେଇଥିପାଇଁ ବୋଧେ ଆପଣମାନେ ତାଙ୍କୁ ଏତେ ଈର୍ଷା କରନ୍ତି।
କଣ?
ହଁ, ମୁଁ ଯେତେ ଦୂର ଶୁଣିଛି ମେହେନ୍ଦି ଏ କମ୍ପାନୀର ମୁଖ୍ୟ ଚେୟାରରେ ବସିବାକୁ ଚାହୁଁଛି, ଆଉ ମେହେନ୍ଦିକୁ ସପୋର୍ଟ କରୁଛନ୍ତି ଆପଣ ଆଉ ଆପଣଙ୍କର ସ୍ୱାମୀ, ଠିକ୍ ନା?
ଆମ ବିଜନେସ୍ ବିଷୟରେ ବା ଅନ୍ୟ କୌଣସି ବିଷୟରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ଗୋଟେ ପ୍ରଶ୍ନର ଉତ୍ତର ଦେଲ, ତମେ ଏଇ ଘରେ ଆଉ କେତେ ଦିନ ରହିବ? କୋଉ ଉଦ୍ଦେଶ୍ୟରେ ଏଇ ଘରକୁ ଆସିଛ? କିଏ ତମେ? ହଁ, ତମର ପ୍ରକୃତ ପରିଚୟଟା କଣ?
ମୁଁ ମେହେନ୍ଦିର ଅପା ଆଉ ସ୍ୱୟମ୍ଭୂ ମେହେନ୍ଦିର ଭିଣେଇ ବାବୁ, ଏଇଟା ହିଁ ପରିଚୟ।
ନା ନା, ଏତିକି ଯଥେଷ୍ଟ ନୁହେଁ। ଆଉ କିଛି ବି ଅଛି ଯୋଉ କଥାଟା ଆମେ ଜାଣିନୁ। ହଁ, ଆମେ ଜାଣିନୁ। କୌଶିକୀ କୌଣସି ଗୋଟେ ଚାପରେ ପଡ଼ି ତମମାନଙ୍କୁ ଏଠି ରହିବାକୁ ଦେଇଛି। ଅଦରୱାଇଜ ବାହାର ଲୋକଙ୍କୁ କୌଶିକୀ କେବେ ବି ଏଲାଉ କରେ ନା। ଘରର ସମସ୍ତଙ୍କୁ ସେ ପ୍ରୋଟେକ୍ଟ କରେ, ବାହାର ଲୋକଙ୍କୁ ସେ କେବେ ବି ରହିବାକୁ ଦିଏ ନା।
ହଁ, ମତେ ବି ସେଇଆ ଲାଗୁଛି। କୌଶିକୀ ମହାନ୍ତି ଭଳି ସାପ ଚୁଚୁନ୍ଦ୍ରା ଗିଳିଲା ଭଳିଆ ଅବସ୍ଥା ହେଇଛି।
ସତେ ନା କଣ? ତାହେଲେ କୌଶିକୀ ମହାନ୍ତିଙ୍କୁ ସାପ କହୁଛନ୍ତି?
ହଁ, କହୁଛି।
ତମକୁ ବି ତ ଚୁଚୁନ୍ଦ୍ରା ବୋଲି କହୁଛି।
କିଏ ସାପ, କିଏ ଚୁଚୁନ୍ଦ୍ରା ଆଉ କିଏ ବାଜ, ସେସବୁ କଥା ପରେ ଆଲୋଚନା କରିବା। ଏବେ ଆପାତତଃ ମୁଁ ଯାଉଛି, ଯାଇ ଶାଢ଼ୀଟା ପିନ୍ଧି ପକାଏ, ଯାଇକି ରେଡି ହେଇଯାଉଛି, କନିଆଖିଆ ଖାଇବି ଯେ।
ରେଡି ହେଇଯାଅ।